ରାଜଧାନୀରେ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି ବଡ଼ ବଡ଼ ପାର୍କ। ବାହାରୁ ବେଶ୍ ସୁନ୍ଦର ଦେଖାଯାଉଥିବା ଏହି ପାର୍କଗୁଡ଼ିକର ଭିତର ଦୃଶ୍ୟ ଦେଖି ହେଉନି। ରାଜଧାନୀର ସତ୍ସଙ୍ଗ ବିହାର ସ୍ଥିତ ଶ୍ୟାମାପ୍ରସାଦ ମୁଖାର୍ଜୀ ପାର୍କ ହେଉଛି ଏହାର ଏକ କୁଖ୍ୟାତ ଉଦାହରଣ। ସକାଳୁ ମର୍ଣ୍ଣିଂ ୱାକ୍ ହେଉ କିମ୍ବା ସନ୍ଧ୍ୟାବେଳେ ବୁଲିବାକୁ ଆସୁଥିବା ଅନେକ ବ୍ୟକ୍ତି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଶତାଧିକ ସଂଖ୍ୟାରେ ଲୋକଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳେ। ହେଲେ ମୌଳିକ ସୁବିଧା ବାହାରେ ଏହି ପାର୍କ। ରକ୍ଷଣାବେକ୍ଷଣ ପାଇଁ ଆସୁଥିବା ଟଙ୍କାରେ କେବଳ ଘାସ କଟା ଓ ପାର୍କ ସଫାରେ ଯାଉଛି। ଅନ୍ୟ କୌଣସି କାମ ପାଇଁ କେହି ଚିନ୍ତା କରୁନାହାନ୍ତି। ବିଶେଷ କରି ଉପକରଣର ଉପଯୁକ୍ତ ରକ୍ଷଣାବେକ୍ଷଣ କରାଯାଉନଥିବା ଅଭିଯୋଗ ହେଉଛି।
ଭିତର ପରିବେଶ ଟିକେ ଅଳିଆ ଆବର୍ଜନା ରହୁଛି, ସଫା ଟିକେ କରାଯାଉନି ଠିକ୍ ସେ। ଟାଇମ୍ ଟେବୁଲ୍ ଆମେ ମର୍ଣ୍ଣିଂ ୱାକ୍ କରିବାକୁ ଆସୁ ସକାଳୁ ସକାଳୁ। ମର୍ଣ୍ଣିଂ ୱାକ୍ ଆଇଲେ ପତର ଆଉ ଇଏ ସେ ମାନେ ପତର ଅଳିଆ ଆବର୍ଜନା ଏମିତି ଗଦା ହେଇଥାଏ। ଆଜି ଦେଖିଲା ବେଳୁ ହଠାତ୍ କିନି ଆଜି ହିଁ ସଫା ହେଉଛି,
ମାନେ ତରବରିଆ ଭାବରେ
ତରବରିଆ ଭାବରେ ସଫା ହେଉଛି। ଆଜି ଯାକେ କିଛି ସଫାସଫି କି କ୍ଲିନ୍। ସେପଟରେ ବହୁତ ଅଳିଆ ଥିଲା, ସେପଟରେ ବି ଆହୁରି ଅଳିଆ ଆବର୍ଜନା ଅଛି। ଆକୁ ତାଲା ପକା ହେଇକିରି କ୍ଲିନ୍ ଆଜି କରାହେଉଛି, ମାନେ କମ୍ପ୍ଲେନ୍ କରିବାରୁ କ୍ଲିନ୍ କରାହେଉଛି।
ପାର୍କ ଭିତରେ ପାନୀୟ ଜଳ ପାଇଁ ଲାଗିଥିବା ଦୁଇଟି ଯାକ କିଓସ୍କରୁ ପାଣି ଆସୁନି। ଏପରିକି ଟ୍ୟାପ୍ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି। ଏହା ଭିତରେ ଥିବା ଅଧିକାଂଶ ସିମେଣ୍ଟ ଚେୟାର ଭାଙ୍ଗିଗଲାଣି। କେବଳ ସେତିକି ନୁହେଁ, ମୁଖାର୍ଜୀଙ୍କ ପ୍ରତିମୂର୍ତ୍ତିରୁ ମାର୍ବଲ ଖସିଗଲାଣି। ସେହିପରି ପ୍ରତିମୂର୍ତ୍ତି ପାଖରେ ଥିବା ମିନି ୱାଟର ଫାଉଣ୍ଟେନ୍ ମଧ୍ୟ ଅଚଳ ହୋଇପଡ଼ିଛି। ସେଥିରେ ଥିବା ଅପରିଷ୍କାର ପାଣିର ମଧ୍ୟ ନିଷ୍କାସନ କରାଯାଉନାହିଁ। ସେହିପରି ପାର୍କ ମଧ୍ୟରେ ଥିବା ଶୌଚାଳୟରେ ଅଧିକାଂଶ ସମୟରେ ତାଲା ଝୁଲୁଛି।
ମୁଁ ତ ଡେଲି ଏଠିକି ଆସେ, ମର୍ଣ୍ଣିଂ ୱାକ୍ ପାଇଁ ମୁଁ ଆସେ। ତାପରେ ଏମିତି ବି ଅଲଗା ବେଳେ ଆସେ ବୁଲିବା ପାଇଁ, ସନ୍ଧ୍ୟାବେଳେ କେବେ କେବେ ବୁଲିବା ପାଇଁ ଆସେ। ପରିସର ଭଲ ଥାଏ, ବେଳେବେଳେ ଅସନା ହୁଏ ଆଉ ଟିକେ ତା ଭିତରେ ଟଏଲେଟ୍ର ପ୍ରୋବ୍ଲେମ୍ ଅଛି, ସେଇଟାକୁ ଟିକେ ଦୃଷ୍ଟି ଦେବା ଦରକାର। ଆଉ ପାର୍କକୁ ଅଲମୋଷ୍ଟ ଟାଇମ୍ ବନ୍ଦ କରି ରଖୁଛନ୍ତି। ମୋର ଏଠି ଗୋଟେ କହିବା କଥା ହେଉଛି, ପାର୍କ ହେଇଛି ଜନସାଧାରଣମାନଙ୍କ ପାଇଁ, ସେମାନେ ଆସିବେ କେତେବେଳେ ଗୋଟେ ଫାଙ୍କା ଟାଇମ୍ରେ ବସିବେ। ଏଇପଟେ ବି ବହୁତ ଲୋକ ଏମିତି ଯାଉଛନ୍ତି, ପାଖରେ ବସ୍ ଷ୍ଟାଣ୍ଡଟା ଅଛି, କିଏ କେତେବେଳେ ବସ୍ ପାଇଁ ୱେଟ୍ କରୁଥିବେ ତ ଭିତରେ ଆସି ଗଛ ଛାଇ ତଳେ କିଏ ଟିକେ ରେଷ୍ଟ କରିବେ କି କ'ଣ କରିବେ। ପାର୍କ ବନ୍ଦ କରିକି ରଖିବାର ମିନିଂଟା କ'ଣ? ପାର୍କ ତ ଜନସାଧାରଣମାନଙ୍କ ପାଇଁ ହେଇଛି ନା, ଏ କ'ଣ ହେଇଛି ଯେ କ'ଣ ଗୋଟେ ଅଫିସ୍ ଟାଇମ୍, ଏଇ ଟାଇମ୍ରେ ବନ୍ଦ କରିବା, ଏଇ ଟାଇମ୍ରେ ଖୋଲିବା, ସେମିତି କରିବା ଉଚିତ ନୁହେଁ। ପାର୍କ ଖୋଲା ରଖିବା ଦରକାର ଆଉ ପାର୍କକୁ ସବୁବେଳେ କ୍ଲିନ୍ ରଖିବା ଦରକାର।
ତେବେ ସବୁଠୁ ମାରାତ୍ମକ କଥା ହେଉଛି ସୁରକ୍ଷାକର୍ମୀଙ୍କ ଅବହେଳା ଓ ଅଧା ଭଙ୍ଗା ପାଚେରୀ ପାଇଁ ଅସାମାଜିକ ଯୁବକମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପାର୍କ ଭିତରେ ନିଶା ସେବନ କରୁଛନ୍ତି। ସେମାନେ ନିଜ ଭିତରେ ମାଡ଼ପିଟା ହେବା ସହିତ ଲୋକଙ୍କୁ ମଧ୍ୟ ଗାଳିଗୁଲଜ କରୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଏହି ପାର୍କ ଉପରେ ନା ପ୍ରଶାସନର ନଜର ପଡୁଛି ନା ବିଡିଏର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।